ଡାଇବେଟିସ୍ ରୋଗୀ ଯଦି ଅଛନ୍ତି, ସେମାନଙ୍କୁ କରୋନା ହେବାର ସମ୍ଭାବନା ଅଧିକା ନାହିଁ, କିନ୍ତୁ ଯଦି ବାଇଚାନ୍ସ ହେଇଗଲା, ସେଇଟା ସିଭିୟର ଫର୍ମରେ ହେବାର ସମ୍ଭାବନାଟା ବହୁତ ଅଧିକା ଏବଂ କରୋନା ରିଲେଟେଡ୍ ଡେଥ୍ଟା ଡାଇବେଟିକ୍ ମାନଙ୍କର ଅଧିକା ଅଛି। ତାଙ୍କ ରେଟ୍ଟା ମାନେ ଅନ୍ୟ ସାଧାରଣ ରୋଗୀ ଅପେକ୍ଷା 2 ଗୁଣ ତାଙ୍କର, ଯେଉଁମାନଙ୍କର ଡାଇବେଟିସ୍ ଅଛି। ଆଉ ପର୍ଟିକୁଲାରଲି ଯେଉଁମାନଙ୍କର ଡାଇବେଟିସ୍ଟା କଣ୍ଟ୍ରୋଲରେ ନାହିଁ, ଯେଉଁମାନଙ୍କର କଣ୍ଟ୍ରୋଲ ପୁଅର ଅଛି, ବ୍ଲଡ଼ ସୁଗାର ହାଇ ରହୁଛି, ସେମାନଙ୍କର ରିସ୍କ ଅଫ୍ ମାନେ ସିଭିୟର କୋଭିଡ଼ ଏବଂ କୋଭିଡ଼ ରିଲେଟେଡ୍ କମ୍ପ୍ଲିକେସନ୍ ଗୁଡ଼ା ବେଶୀ ହାଇ।
ତେବେ ସେମାନଙ୍କର ପାଇଁ ପ୍ରିକସନ୍ କ'ଣ ରହିବ ଆଉ ସେମାନେ କେମିତି ସତର୍କ ରହିପାରିବେ?
ପ୍ରଥମେ ହେଲା ନିଜର ଡାଇବେଟିସ୍ କଣ୍ଟ୍ରୋଲଟାକୁ ଦେଖିବାକୁ ପଡ଼େ, ଯେମିତି ଆମର ସେଇଟା ଠିକ୍ ରହିବ। ସେଥିଲାଗି ହେଲା ଆମ ଦୁଇଟା ଉପାୟ। ଗୋଟେ, ଆମେ ଖାଦ୍ୟ ଶୃଙ୍ଖଳିତ କରିବା, ଯାହା ଯାହା ଡାଇବେଟିସ୍ ଲୋକଙ୍କ ଖାଇବା କଥା ତାପରେ ନଜର ରଖିବା। ସେଥିରେ ପର୍ଟିକୁଲାରଲି ଆମର ଗ୍ରୀନ୍ ଭେଜିଟେବୁଲ୍ସ ନେବା, ଆମର ଫ୍ରୁଟ୍ସରେ ପର୍ଟିକୁଲାରଲି ଧରନ୍ତୁ ଆପଲ୍ ହେଲା, ପିୟର୍ସ ହେଲା, ଆଉ ମାନେ ପିଜୁଳି ଯେଉଁଗୁଡ଼ା, ଏଗୁଡ଼ା ହେଉଛି ଭଲ ଫ୍ରୁଟ୍ ଯେଉଁଟା ଖାଇପାରିବେ। ଫ୍ରୁଟ୍ ଜୁସ୍କୁ ଆଭଏଡ଼ କରିବେ। ଆଉ ହେଉଛି ଆପଣ ନଟ୍ସ ନେବେ, ଯେଉଁଟାକି ଆମର ଅଖରୋଟ, ପିସ୍ତା, ଆଲମଣ୍ଡ, ସେଗୁଡ଼ା ଦେହ ପାଇଁ ବହୁତ ଭଲ। ଆଉ ଲେଗ୍ୟୁମ୍ସ ହେଲା ରାଜମା ଆଉ ବିନ୍ସ, ସେଗୁଡ଼ା ଦେହ ପାଇଁ ଭଲ। ଆମେ ରେଡ଼୍ ମିଟ୍ ଆଭଏଡ଼ କରିବା, ମାନେ ଯେଉଁଟା ମଟନ୍ ଆଉ କଲିଜା, ଏଗୁଡ଼ା ଆଭଏଡ଼ କରିବା। ତା ବଦଳରେ ଆମେ ନେବା ମାଛ ନେବା, ମାଛଟା ଦେହ ପାଇଁ ବହୁତ ସ୍ୱାସ୍ଥ୍ୟ ପାଇଁ ଭଲ ଏବଂ ମଇଦା ଜାତୀୟ ଜିନିଷ ଗୁଡ଼ା ଆଭଏଡ଼ କରିବା। ଏମିତି ଯଦି ଆମ ଡାଇଟ୍କି ଶୃଙ୍ଖଳିତ ରଖିବା, ତାହେଲେ ବ୍ଲଡ଼ ସୁଗାରଟା ବି କଣ୍ଟ୍ରୋଲରେ ରହିବ। ତା ଛଡ଼ା ଯଦି ଡାଇଟ୍ରେ ବି ଆମର କଣ୍ଟ୍ରୋଲ ନହେଲା, ଆମର ଡାକ୍ତରଙ୍କ ପରାମର୍ଶ ନେବା, ସୋ that ଆମର ଯଦି ସୁଗାର ଯାହା ବି ଅଛି ତାକୁ ଆମେ ଯଦି କଣ୍ଟ୍ରୋଲରେ ରଖିବା, ତାହେଲେ ଡାଇବେଟିସ୍ ରିଲେଟେଡ୍ କମ୍ପ୍ଲିକେସନ୍ ଗୁଡ଼ା ଯେତେବେଳେ କୋଭିଡ଼ ଆପଣଙ୍କର ହେବ, କୋଭିଡ଼ ରିଲେଟେଡ୍ କମ୍ପ୍ଲିକେସନ୍ ସେଇଟା ବି ନିଶ୍ଚୟ ତାର ସମ୍ଭାବନାଟା କମିଯିବ।
ସାର୍, ଆଉ ଗୋଟେ କଥା ଦେଖାଯାଉଛି କି ଯେଉଁଭଳି ଭାବରେ ଡାଇବେଟିସ୍ ରୋଗୀଙ୍କର ଯେତେବେଳେ ପଜିଟିଭ୍ ହେଉଛନ୍ତି, କୋଭିଡ଼ ପଜିଟିଭ୍ ହେଉଛନ୍ତି ଏବଂ କୋଭିଡ଼ ପଜିଟିଭ୍ ପରେ ସେମାନଙ୍କର ସୁଗାର ଲେବୁଲ ବଢ଼ିଯାଉଛି, ସେମାନଙ୍କ ପାଇଁ କେମିତି ପ୍ରିକସନ୍ ମାନେ କାର୍ଯ୍ୟ କରିବା ଉଚିତ?
ଏଇଟା ଆକ୍ଚୁଆଲି କୋଭିଡ଼ ଗୋଟେ ଇନଫ୍ଲାମେସନ୍ ବଡ଼ିରେ ତିଆରି କରି, ଜାଣିଥିବେ ଲଙ୍ଗସରେ ଇନଫ୍ଲାମେସନ୍, ଇନଫ୍ଲାମେଟରୀ ପ୍ରୋସେସ୍ରେ କ'ଣ କି ବ୍ଲଡ଼ ସୁଗାରଟା ବଢ଼ିଯାଏ। ଆପଣ ଯଦି ବ୍ଲଡ଼ ସୁଗାର କଣ୍ଟ୍ରୋଲ ଥିଲା, ମାନେ ଆପଣଙ୍କର ହସ୍ପିଟାଲ ଯିବା ପୂର୍ବରୁ, ଆପଣ ଯେତେବେଳେ ସେ ରୋଗରେ ହସ୍ପିଟାଲାଇଜ୍ ହେଲେ, ଆପଣ ବ୍ଲଡ଼ ସୁଗାରଟା ବହୁତ ଅଧିକା ହେଇଯିବାର ସମ୍ଭାବନା ଅଛି ଏବଂ ହେଉଛି ବି। ଇଭେନ୍ ଯେଉଁମାନଙ୍କର ବ୍ଲଡ଼ ସୁଗାର କେବେ ବି ନଥିଲା, ତାଙ୍କର ଡାଇବେଟିସ୍ ନାହିଁ, ତାଙ୍କର HbA1c କରିବା, ସେଇଟା ବି ନର୍ମାଲ୍ ଅଛି, କିନ୍ତୁ ସେମାନଙ୍କ ବ୍ଲଡ଼ ସୁଗାର ବହୁତ ହାଇ ହେଇଯିବ, ତାକୁ ଷ୍ଟ୍ରେସ୍ ହାଇପରଗ୍ଲାଇସିମିଆ କହନ୍ତି। ଇଭେନ୍ ଟାଇପ୍ 1 ଡାଇବେଟିସ୍ ବି ଦେଖାଗଲାଣି, କିଛି କେସେସ୍ ଆସିଲାଣି, କରୋନାରୁ ରିକଭର କରିସାରିଲା ପରେ ତାଙ୍କ ଟାଇପ୍ 1 ଡାଇବେଟିସ୍ ବି ହେଇଯାଉଛି। ତେଣୁ ଡାଇବେଟିସ୍ ମାନେ ବାଇ ଡିରେକ୍ସନାଲ୍ ବି ସେମାନେ ଭାବୁଛନ୍ତି ଏବେ ଯେ କରୋନା ବି କିଛି ଡାଇବେଟିସ୍ ବି କରିବାର ସମ୍ଭାବନା କରିପାରେ। ତେଣୁ ସେଇ କଣ୍ଟେକ୍ସରେ ଆମର ଡାଇବେଟିସ୍ ଯଦି ଅଛି, ଆମକୁ ପ୍ରପର୍ କଣ୍ଟ୍ରୋଲରେ ପ୍ରଥମ ରଖିବାକୁ ପଡ଼ିବ। ଆଉ ଯେହେତୁ ଇନଫ୍ଲାମେସନ୍ ଦ୍ୱାରା ସୁଗାର ବଢ଼ିଯାଉଛି, ସେଇ ସମୟରେ ଆମକୁ ଇନ୍ସୁଲିନ୍ ଦେଇକି ତାକୁ କଣ୍ଟ୍ରୋଲ କରିବାକୁ ପଡ଼ିବ ଏବଂ ଡିସଚାର୍ଜ ହେଇ ଆସିଲା ପରେ ବି ବ୍ଲଡ଼ ସୁଗାରକୁ ଆମେ ମନିଟର କରିବାକୁ ପଡ଼ିବ, ଡାକ୍ତରଙ୍କ ପରାମର୍ଶ ନେବାକୁ ପଡ଼ିବ, ସୋ that ଆମେ ସୁଗାରଟାକୁ ପ୍ରପରଲି କଣ୍ଟ୍ରୋଲରେ ରଖିବା। ଦରକାର ପଡ଼ିଲେ ଔଷଧ ନେବା, ଇଞ୍ଜେକ୍ସନ୍ ନେବା ଦରକାର ପଡ଼ିଲେ ଏବଂ ତାକୁ ସବସିକ୍ୱେଣ୍ଟଲି ଦେଖିବା ଯେ ଆମ ଲଙ୍ଗ୍ ଟର୍ମ ଆମର ଡାଇବେଟିସ୍ଟା ରହୁଛି ନା ଏଇଟା ଅଳ୍ପ ଦିନ ପରେ ସେଇଟା ଚାଲିଯାଉଛି, ଯେଉଁଟାକି ସମ୍ଭାବନା କି ଅଳ୍ପ ଦିନ ପରେ ତାଙ୍କ ଯେତେ ରୋଗ ଦେହ ଭଲ ହେଇଯିବ, ସେ ଯାହା ବି ସୁଗାର ଅଛି ଆବନର୍ମାଲିଟି ସେସବୁ ଠିକ୍ ହେଇଯିବ।